ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ବାଲେଶ୍ୱର ଆସିଛି ଟ୍ରେନିଂ ପାଇଁ। ଚାଲନ୍ତୁ, ଆଜି ଆପଣମାନଙ୍କୁ ଆମ ଅଫିସ୍ ଆଜି ଦେଖେଇବି। 3 ଡେଜ୍ ଟ୍ରେନିଂ, କାଲିଠୁ ଆସିଲିଣି। ବାପାଙ୍କ ସହ ହୋଟେଲରେ ଥିଲି, ଏବେ ଅଫିସ୍ ବାହାରିବି। ଆଉ ଆଜି ଆପଣମାନଙ୍କୁ ଅଫିସ୍ ବୁଲେଇକି ଦେଖେଇବି। ଯଦି ଆଜିର ବ୍ଲଗ୍ ଭଲ ଲାଗିବ, ଡେଫିନେଟଲି ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଆଜି ଅଫିସ୍ ଦେଖେଇବି। ସମସ୍ତେ ଭାବୁଥିବେ ମୋ ଅଫିସ୍। ଏଇଟା ଆକ୍ଚୁଆଲି ଆମର ହେଡ଼୍ ଅଫିସ୍। ବ୍ରେକଫାଷ୍ଟ କରିବା ପାଇଁ ଏଠି ହୋଟେଲ ଅଛି। ଫାଷ୍ଟ ଯାଇକି ବ୍ରେକଫାଷ୍ଟ କରିବି ଏଇଠି, ଦେନ୍ ଅଫିସ୍ ଭିତରକୁ ଯିବି। ଭିତରେ ତ ଆଲାଉ ନାହିଁ, ଯେତିକି ପସିବୁଲ୍ ସେତିକି ଭିଡ଼ିଓ ଦେଖାଇ ପାରିବି। झारखंड है ना आपका घर?
मेरा एक स्टूडेंट है सानिया कुरैशी, झारखंड से।
स्टूडेंट जैसे आप भी
हाईटेक?
नहीं, हाईटेक में जॉब करती हूँ, स्टूडेंट है, जाने पहचान सानिया कुरैशी है।
इधर।
ତ ଏଇଟା ହେଉଛି ହେଡ଼୍ ଅଫିସ୍। ଏଇଟା ମୋ ଅଫିସ୍ ନୁହଁ, ଯାଜପୁର ଟାଉନ୍ ଅଫିସ୍। ତ ଟ୍ରେନିଂ ପାଇଁ ଆସିଥିଲି, ଚାଲୁଛି ଏବେ ଟ୍ରେନିଂ। ଏବେ ଲଞ୍ଚ ପାଇଁ ବାହାରକୁ ଯିବି, ସେଥିପାଇଁ ଟିକେ ଭାବିଲି ଭିଡ଼ିଓ ବନେଇଦିଏ। ଭିତରୁ ତ ଦେଖି ହେବନି, ଯାହା ବି ବାହାରୁ ଆପଣମାନଙ୍କୁ ଦେଖେଇଲି। ନିଶ୍ଚିତ କମେଣ୍ଟ କରିବେ ଅଫିସ୍ କେମିତି କ'ଣ ଲାଗିଲା। ତ ଫାଇନାଲି ଟ୍ରେନିଂ ଖତମ। ଏବେ ଘରକୁ ପଳେଇବି। ଏଇଟା ହେଉଛି ହେଡ଼୍ ଅଫିସ୍। ଆପଣମାନେ ସମସ୍ତେ ପଚାରିବେ ଏଇଟା ଆପଣଙ୍କ ଅଫିସ୍ ନା? ତ ଜାଣିଛନ୍ତି ମୋ ଅଫିସଟା ଟାଉନରେ, ଯାଜପୁର ଟାଉନରେ। ତ ଏଇଟା ହେଡ଼୍ ଅଫିସ୍। 3 ଦିନ ହେଲା ଚାଲୁଥିଲା, ଆଜି ସରିଗଲା। ଏବେ ଘରକୁ ବାହାରୁଛି, ଏବେ ଘରକୁ ଯିବି। ହୋଟେଲ ଛାଡ଼ିକି ଯିବାକୁ ପଡ଼ିବ। ହୋଟେଲ ସବୁ ଜିନିଷ ନେଇକି ଯିବି। ବାପା ଅଛନ୍ତି, ବାପାଙ୍କ ସହ ଯିବି। ବେଶୀ କିଛି ଆପଣମାନଙ୍କୁ ଭିତରୁ ଦେଖେଇ ପାରିଲିନି, ଆପଣମାନେ ଜାଣିଥିବେ ଆଲାଉ ନାହିଁ ଭିତରେ ଦେଖିବା ପାଇଁ। ଯାହା ବାହାରୁ ଦେଖିବାରେ ଥିଲା ତ ଦେଖେଇଦେଲି ଅଳ୍ପ। ମାନେ କ'ଣ, ଟ୍ରେନିଂ ଯେତେବେଳେ ଆସେ ନା, ବହୁତ କଷ୍ଟ ହୁଏ। ବାଲେଶ୍ୱର ଏତେ ବାଟ ଆସିକି ହୋଟେଲରେ ରହିବା, ଲଞ୍ଚ, ବ୍ରେକଫାଷ୍ଟ, ଡିନର୍ ସବୁ ପୁଣି ବାହାରେ, କିଛି ବି ଘର ଖାଦ୍ୟ ନୁହଁ। ଘରେ ଘର ଖାଦ୍ୟଟା ଆକ୍ଚୁଆଲି ଭଲ। ହୋଟେଲ ଖାଦ୍ୟ 3 ଟାଇମ୍ସ ଖାଇଲେ ମାତ୍ରେ ଦେହ ଖରାପ ହେଇଯାଏ। ସେଥିପାଇଁ ଟିକେ ବହୁତ କଷ୍ଟ ହୁଏ ଟ୍ରେନିଂ ପାଇଁ। ଫିର୍ ବି ଆଡ଼ଜଷ୍ଟ କରିବାକୁ ପଡ଼େ, ନ କଲେ ତ ନହେବ। ହଁ, ତ ଯାହା ହଉ ଆଜି ସରିଯାଇଛି, ଏବେ ଘରକୁ ରିଟର୍ଣ୍ଣ କରିଯିବି। ମେଲ୍ କରିଦେବେ, ଦେବେନି?
नहीं, मेल नहीं, व्हाट्सअप କରିବେ ନହେଲେ ମେଲ୍।
ଆଗେ ଖାଇଦେଇକି ତାପରେ ନେଇକି ହୋଟେଲ ଯିବା।
ସନ୍ଧ୍ୟା ସୁଦ୍ଧା ଯେମିତି ପହଞ୍ଚିଯିବେ। ମାନେ ଏଇ ଗୋଟେ ଦାନ୍ତ ବଥା ହେଇଯାଇଛି। ହୁଁ, ବୋଉକୁ ଜଣେଇଲ କି? ମାନେ ପୁରା ଅତି ମାନେ ଅତ୍ୟଧିକ ଥଣ୍ଡା। ଦିଅ, ମୁଁ କଥା ହେଉଛି। ଗାଡ଼ିଟା କେଉଁଠି? ହ୍ୟାଲୋ, ମୁଁ ଏବେ ଯାଉଛି, ସରିଗଲା। ହଁ, ତ ବାଲେଶ୍ୱର ଆସିକି ଯଦି କ୍ଷୀରଚୋରା ଗୋପୀନାଥଙ୍କ ଦର୍ଶନ ଆଉ ଇମାମି ଜଗନ୍ନାଥ ଟେମ୍ପଲଙ୍କ ଦର୍ଶନ ନ କରିକି ଯିବୁ, ତାହେଲେ ମନଟା ଭଲ ଲାଗିବନି।
It's not your boat.
ଧୁଆଧୁଇ କରିବା ପାଇଁ ଟ୍ୟୁବୱେଲ୍ ଫିବୱେଲ୍ ନାହିଁ? ତିନିଥର ଆସିଲେଣି ଆଜିକୁ ଲଗେଇକି। ଏଠି କ୍ଷୀରଟା ମିଳେ ମନ୍ଦିର। ଆଜ୍ଞା। ସୁ ଷ୍ଟାଣ୍ଡ ସେପଟେ ଆଗରେ, ସୁ ଷ୍ଟାଣ୍ଡ ଆଗରେ। ତ ଏଇଟା ଇମାମି ଜଗନ୍ନାଥ ଟେମ୍ପଲ୍। ବାଲେଶ୍ୱରକୁ ଆସିଛୁ ମାନେ ତ ନିହାତି ଦର୍ଶନ କରିକି ଯିବା କଥା, କ୍ଷୀରଚୋରା ଗୋପୀନାଥ ହଉ କିମ୍ବା ଇମାମି ଜଗନ୍ନାଥ ଟେମ୍ପଲ୍। ପଞ୍ଚଲିଙ୍ଗେଶ୍ୱର ଟାଇମ୍ ତ ନାହିଁ, ତ ଯାଇ ହେବନି ସେଠିକି, କାହିଁକିନା ଘରକୁ ଆମକୁ ରିଟର୍ଣ୍ଣ କରିବାର ଅଛି। ଜାଣିଥିଲି ବା ବାପା ପଡ଼ ପଡ଼ିଥିବ ବୋଲି। ଖାଲି ବୁଲିକି ଯିବା ଆଉ। ଆସିଥିଲି ଯେଉଁ ଲାଷ୍ଟ ଟାଇମ୍, ଯେଉଁ କନି ଭାଇ ହେରିକା, ପୁରା ଗୋଟେ ଘଣ୍ଟା କି ବେଶୀ ସମୟ, 3 ଘଣ୍ଟା ଖଣ୍ଡେ ଏଠି ରହିଲୁ ବୋଧେ କ'ଣ। ଏଇଠି ଗୋଟେ ଫଟୋ ଉଠେଇକି ପଳେଇବା। କେତେ ସୁନ୍ଦର ମନ୍ଦିର। ଲାଷ୍ଟ ଟାଇମ୍ ଆସିଥିଲା ଭିତରକୁ ଛାଡ଼ୁଥିଲେ, ଏବେ କ'ଣ ଏମିତି ବୁଲେଇ ଦେଲେଣି। ଭିତରକୁ ଛାଡ଼ୁଥିଲେ। ବଢ଼ିଆ ଦେଖ କେମିତି ଆସୁଛି। ହଁ, ଡିସେମ୍ବର ମାସ ଖୋଲା ହୁଏ କି କ'ଣ, ଆଉ ସବୁ ବନ୍ଦ। ଆଉ ରାତିରେ ବେଶୀ ସୁନ୍ଦର ଲାଗନ୍ତି। ନିଶ୍ଚିତ ବୁଲିବାକୁ ଆସିବେ ଏଇ ଜାଗାଟାକୁ, ବଢ଼ିଆ ଜାଗା। ଯେହେତୁ 2ଟା 2:30 ହେଇଗଲାଣି, ସେଥିପାଇଁ ଟିକେ ହୋଟେଲରେ ପହଞ୍ଚିଲୁ। ଇମାମି ଜଗନ୍ନାଥ ଟେମ୍ପଲ୍ ବୁଲିଲୁ, ତା ସହିତ କ୍ଷୀରଚୋରା ଗୋପୀନାଥ ଆଉ ପଞ୍ଚଲିଙ୍ଗେଶ୍ୱର ଯାଇଥାନ୍ତୁ, ବଟ୍ ଟାଇମ୍ ନାହିଁ, ପୁରା ଟାୟାର୍ଡ଼ ହେଇଯାଇଛି। ଖାଇକି ଆସିଲୁ, ଏବେ ରିଟର୍ଣ୍ଣ କରିଯିବୁ ଘରକୁ। କେମିତି କ'ଣ 3 ଡେଜ୍ ପଳେଇଲା ମୋତେ ବି ଜଣାପଡ଼ିଲାନି। ସବୁ ତ ମୁଁ ବ୍ଲଗ୍ ବନେଇ ପାରିଲିନି, କାହିଁକିନା ଟ୍ରେନିଂରେ ବିଜି ରହିଲି। ଲାଷ୍ଟ ଡେ ବନେଇଲି ଆଉ ସେକେଣ୍ଡ ଡେରେ କିଛି କ୍ଲିପ୍ସ ବନେଇ ପାରିଲି। ତ ଆପଣମାନେ ଚାଲନ୍ତୁ, ମୁଁ ଘରକୁ ରିଟର୍ଣ୍ଣ କରିବି। ଏବେ ହୋଟେଲ ଜଷ୍ଟ ଛାଡ଼ିକି ଯିବୁ, ଘରକୁ ଯିବି। ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। Thank you.
ହୋଟେଲର ବାଲକୋନି, ବାଲେଶ୍ୱର ବସଷ୍ଟାଣ୍ଡ ଏଇଟା।